ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଭଜାର ରେସିପି ଆଣିଛି, ଯେଉଁଟାକି ପଖାଳ ଶୁଖିଲା ସହିତ ଭାରି ଟେଷ୍ଟି ଲାଗିବ। ଆଉ ଏ ଶିମ୍ବ ନା ସରିବା ପୂର୍ବରୁ ଆପଣ ଏହାକୁ ଥରେ ବନେଇକି ଏଭଳି ଭଜା କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଏହି ସିମ୍ପଲ୍ ରେସିପି ଭଜାର ଆମେ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏଇ ଶିମ୍ବ ଭଜାର ରେସିପି ଜାଣିବା। ତ ପ୍ରଥମେ ଆମେ ଶିମ୍ବକୁ ଗୋଟା ଧୋଇ ଦେଇଛେ। ଧୋଇକି ଏମିତି ଆଗ ପଟରୁ ପଛ ପଟରୁ ଏମିତି ଡେମ୍ଫ ବାହାର କରିଦେବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଡେମ୍ଫ ବାହାର କଲା ପରେ ମଝିରୁ ଏମିତି ହାତ ସାହାଯ୍ୟରେ, ଆଙ୍ଗୁଠି ସାହାଯ୍ୟରେ ଏମିତି ଫଡ଼ା କରିଦେବା, ଯାହାଦ୍ୱାରା କି ଆପଣଙ୍କର ପୋକ ଲାଗିଥିବ କି ନଥିବ ଜଣାପଡ଼ିଯିବ। ତାପରେ ଆମେ ସବୁ ଏ ଛଡ଼େଇ ସାରିଲା ପରେ ତାପରେ ଏଥିରେ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, କାଶ୍ମୀର red chilli powder half table spoon, ରାଗ ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଟେଷ୍ଟ ହିସାବରେ ଲୁଣ ଦେଇଦେବା। ଦେଇକି ଏହାକୁ ପାଣି ନ ଦେଇକି ଭଲ ଭାବରେ ଏହାକୁ ଗୋଳେଇ ଦେବା। ପଛରେ ଆମେ ପାଣିର ୟୁଜ୍ କରିବା। ତ ପ୍ରଥମେ ଆମେ କ'ଣ କରିବା, ଗୋଳେଇ ସାରିଲା ପରେ 2 ଟେବୁଲ୍ ସ୍ପୁନ୍ ପାଣି ଆମେ ଏଥିରେ ଦେଇଦେବା, ଯାହାଦ୍ୱାରା କି ଆମର ମସଲା ଗୁଡ଼ାକ ଏ ଶିମ୍ବ ସହିତ କୋଟ୍ ହେଇକି ଲାଗିଯିବ। ତ ବେଶୀ ପାଣି ପକାଇବା ଦରକାର ନାହିଁ, ଜଷ୍ଟ 2 ଟେବୁଲ୍ ସ୍ପୁନ୍ ଦେଇସାରିଲା ପରେ ଆମେ ଏହାକୁ ସାଇଡ଼୍ କରିଦେବା। ତାପରେ ଗୋଟେ ବାଉଲ୍ ନେବା, ସେଥିରେ ଦେଇଛି ହାଫ୍ ବାଉଲ୍ ଦେଇଦେଇଛି ଚାଉଳ ଗୁଣ୍ଡ, ହାଫ୍ ବାଉଲ୍ ଦେଇଦେଇଛି ବେସନ, ଟେଷ୍ଟ ହିସାବରେ ଲୁଣ ଆଉ ଦେଇଦେଇଛି ଏଥିରେ ଗୋଟେ ପିଞ୍ଚ ହେଲା ଭଳିଆ ହଳଦୀ ଗୁଣ୍ଡ। ଦେଇସାରିଲା ପରେ ସ୍ପୁନ୍ରେ ଭଲ ଭାବରେ ମିକ୍ସ କରିଦେବା ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ବେଟର୍ ପ୍ରସ୍ତୁତି କରିଦେବା, ଯେମିତିକି ଏଇଟା ଭଲ ଭାବରେ ମିଶିଯିବ। ସେଭଳି ଭାବରେ ଆମେ ଏହାର ବେଟର୍ ପ୍ରସ୍ତୁତି କରିଦେବା। ବେଟର୍ଟି ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି, ଯେମିତିକି ଆମର ଶିମ୍ବ ସହିତ ଏଇଟା ଭଲ ଭାବରେ କୋଟ୍ ହେଇକି ଲାଗିବ, ସେଥିପ୍ରତି ଧ୍ୟାନ ଦେବେ। ତ ଦେଖନ୍ତୁ, ଏଭଳି ଭାବରେ ଆମର କୋଟ୍ ହେଇକି ଲାଗିଲା ଭଳିଆ ଆପଣ କ'ଣ କରିବେ, ଏହାର ବେଟର୍ଟି ପ୍ରସ୍ତୁତି କରିବେ। ତ ଏସବୁକୁ ଦେଇସାରିଲା ପରେ ଚାଲନ୍ତୁ ଆମେ ତାୱା ବସେଇଦେବା। ଗ୍ୟାସ୍ ଅନ୍ କରିକି ତାୱା ଗରମ ହେଇସାରିଲା ପରେ ଏଥିରେ ସୋରିଷ ତେଲ ଦେଇକି ଆପଣ ଭାଜିବେ। ସୋରିଷ ତେଲ ଦେଲା ପରେ ଆମେ ଚାରିପଟେ ସ୍ପ୍ରେଡ଼୍ କରିଦେଇଛେ ଆଉ ଏମିତି ଗୋଟେ ଗୋଟେ ନେଇକି ଶିମ୍ବ ଆମେ ଏଥିରେ ଏଡ଼୍ କରିଦେଇକି ତାୱାରେ ଆମର ରହୁଛି। ଏମିତି 1ରୁ 2 ମିନିଟ୍ ପରେ ଆମେ ଯେଉଁ ଶିମ୍ବ ଭଜାକୁ ଆମେ କ'ଣ କରିବା, ତେଲ ଦେଇଦେବା, ସୋରିଷ ତେଲ। ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଇଛି, ଚାରିପଟେ ସ୍ପ୍ରେଡ଼୍ କରିଦେଇଛି। ତାପରେ ଆମେ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଏଇଟାକୁ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି 15 ମିନିଟ୍ ପର୍ଯ୍ୟନ୍ତ ଏମିତି ବସେଇବା। ଏମିତି 2ରୁ 3 ଥର ଓଲଟେଇ ସାରିଲା ପରେ ଆମର ଶିମ୍ବ ଭଜା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୋର ବର୍ତ୍ତମାନ ଶିମ୍ବ ଭଜା ପ୍ରସ୍ତୁତ ହେଇଗଲା। ଏହାକୁ ପଖାଳ ଶୁଖିଲା ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ।